ଗତକାଲି ରାଜ୍ୟରେ ବିଜେଡି ଦ୍ୱାରା ଧୁମଧାମରେ ପାଳନ ହୋଇଛି ବିଜୁ ଜୟନ୍ତୀ। ବିଜୁଙ୍କ ସ୍ମୃତିକୁ ସତେଜ ରଖିବାକୁ ତାଙ୍କ ନାଁରେ ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ଯୋଜନା ହୋଇଛି। ଏମିତି ବି ବିଜୁବାବୁଙ୍କ ନାଁକୁ ଢାଲ କରି 22 ବର୍ଷ କ୍ଷମତା ଭୋଗ କଲାଣି ବିଜେଡି। ଗତକାଲି 3 କୋଟି ବ୍ୟୟରେ ଭୁବନେଶ୍ୱର ବିମାନ ବନ୍ଦରରେ ବିଜୁଙ୍କ ପ୍ରିୟ ଡାକଟାକୁ ସ୍ଥାନିତ କରିଛି ଦଳ। ହେଲେ ଅନ୍ୟପଟେ କିନ୍ତୁ ଏବେ ବି ଭୂତକୋଠି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଘୁମସ ନୂଆଗାଁ ସ୍ଥିତ ବିଜୁବାବୁଙ୍କ ପୈତୃକ ଘର, ଯେଉଁଠି ଦିନେ ତିଆରି ହୋଇଥିଲା ବିଜୁଙ୍କ ଷଠି ଘର। ତେବେ ସେହି ଘର ଭିତରେ କେଉଁଠି ହୁଙ୍କା ମୁଣ୍ଡ ଟେକି ଚାହିଁଛି ତ କେଉଁଠି ଅନାବନା ଗଛ କୁଆଁ ପତାକା ମେଲାଇ ବାଟ ରୋକୁଛି, କାନ୍ଥ ଫାଟି ଆଁ କରିଛି, କବାଟ ଝରକା ଭାଙ୍ଗି ଯାଇଛି। ବିଜୁବାବୁ ବ୍ୟବହାର କରୁଥିବା ଜିନିଷ ଖରା ବର୍ଷା ଖାଇ ପ୍ରାୟତଃ ନଷ୍ଟ ହୋଇଯିବା ଉପରେ। ଏ ପ୍ରକାର ଘରଟି ବିଷାକ୍ତ ଜୀବମାନଙ୍କର ବାସସ୍ଥଳୀ ପାଲଟିଛି। ତେବେ ବିଜୁଙ୍କ ଜନ୍ମସ୍ଥାନ ପ୍ରତି ପୁଅ ନବୀନ ପଟ୍ଟନାୟକ ନିଜର ପୈତୃକ ଘର ସୁରକ୍ଷା ପ୍ରତି ଦୃଷ୍ଟି ନ ପଡ଼ିବା ଓ ରାଜ୍ୟ ସରକାରଙ୍କ ଏପରି ଚରମ ଅବହେଳା ଉପରେ ପ୍ରଶ୍ନ କରିଛନ୍ତି ବରିଷ୍ଠ ସାମ୍ବାଦିକ ଶାଶ୍ୱତ ପାଣିଗ୍ରାହୀ। ପ୍ରସଙ୍ଗ କେବଳ ପ୍ରଶ୍ନରେ ସୀମିତ ହୋଇନି। ପାଣିଗ୍ରାହୀ ଟ୍ୱିଟ୍ରେ ପୋଷ୍ଟ କରିବା ପରେ ଘଟଣାଟି ଧୀରେ ଧୀରେ ଭିନ୍ନ ମୋଡ଼ ନେଉଛି। ବିଜେପି ଘଟଣାକୁ ନେଇ କଡ଼ା ସମାଲୋଚନା କରିବା ସହ ବିଜୁଙ୍କ ଜନ୍ମସ୍ଥାନର ସଂରକ୍ଷଣ ପାଇଁ ଦାବି କରିଛି। ପ୍ରଶ୍ନ ବି ଉଠୁଛି, ପ୍ରତ୍ୟେକ ବର୍ଷ ବିଜୁ ଜୟନ୍ତୀ ପାଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଦଳର ତାଙ୍କ ଜନ୍ମସ୍ଥାନ ପ୍ରତି ଏତେ ଅସୂୟା ମନୋଭାବ କାହିଁକି? ନିଜକୁ ବିଜୁ ପ୍ରେମୀ କହି ବୁଲୁଥିବା ନେତା ଓ କର୍ମୀ ବାସ୍ତବରେ ବିଜୁଙ୍କୁ ଭଲ ପାଉଛନ୍ତି ନା ତାଙ୍କ ନାଁରେ ରାଜନୀତି କରୁଥିବା ଦଳର ପ୍ରିୟଭାଜନ ହେବାକୁ ଏମିତି ଲୋକ ଦେଖାଣିଆ ବିଜୁଗାନ କରୁଛନ୍ତି, ଯାହାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ସାଧାରଣ ଲୋକେ। ତେବେ ବିଜେଡି ସୁପ୍ରିମୋ ବିଜୁ ନନ୍ଦନ ଏହାକୁ ଗୁରୁତ୍ୱର ସହ ନେଉଛନ୍ତି ନା ଜୀବଜନ୍ତୁଙ୍କ ଆଡ୍ଡାସ୍ଥଳୀ କରିଦେବାକୁ ଛାଡ଼ି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।